କେମିତି ଓ କାହିଁକି ହେଲା ଯୋଡ଼ାର ଯୁବା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ସାମ୍ନାକୁ ଆସିଲା ନୂଆବର୍ଷ ପାର୍ଟିରେ ଡାନ୍ସ ଭିଜୁଆଲ। ପ୍ରେମିକଙ୍କ ପ୍ରତାରଣା ନେଇ ପୂର୍ବରୁ ଦେଇଥିବା ଏତଲା ବଢ଼ାଇଲା ସନ୍ଦେହ। ଘଟଣାର ଛାନଭିନ୍ କରୁଛି ପୋଲିସ। ବିଜେଡି ପ୍ରତିଷ୍ଠା ଦିବସରେ ଅନୁପସ୍ଥିତି ନେଇ ମୁହଁ ଖୋଲିଲେ ସାଂସଦ ଭର୍ତ୍ତୃହରି। କହିଲେ, ଏବେ ନୁହେଁ, ଦେଖା ହେଲେ ଚାରିଟି ପ୍ରସଙ୍ଗ କହିବି। କେଉଁ ପ୍ରସଙ୍ଗରେ କହିବେ ଭର୍ତ୍ତୃହରି, ରାଜନୈତିକ ମହଲରେ ଚର୍ଚ୍ଚା। ସେଦିନ ପିନାକୀ କେଉଁଠି ଥିଲେ ବୋଲି ବି କଲେ ପ୍ରଶ୍ନ। ବର୍ଷକ ଭିତରେ 5.3 ପ୍ରତିଶତରୁ 0.9କୁ କେମିତି ଖସିଲା ରାଜ୍ୟର ବେକାରୀ ହାର? ସିଏମ୍ଇଆଇ ରିପୋର୍ଟକୁ ପ୍ରାୟୋଜିତ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେପି କହିଲା, ଲୋକଙ୍କ ଆଖିରେ ଅନ୍ଧପୁଟଳି ବାନ୍ଧୁଛନ୍ତି ସରକାର। କଂଗ୍ରେସ କଲା କଡ଼ା ସମାଲୋଚନା। କେନ୍ଦ୍ରର ବିମୁଦ୍ରାକରଣ ନିଷ୍ପତ୍ତି ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। ନୋଟବନ୍ଦୀ ନିଷ୍ପତ୍ତି ବେଳେ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଅନୁପାଳନ କରାଯାଇଥିବା କହିଲେ ସର୍ବୋଚ୍ଚ ଅଦାଲତ। ସମସ୍ତ 58 ଆବେଦନ ଖାରଜ। 2016 ନଭେମ୍ବର 8ରେ ହୋଇଥିଲା ଡିମନିଟାଇଜେସନ। କୋଭିଡ ସଂକ୍ରମଣ ରୋକିବାକୁ ଆଗାମୀ 30ରୁ 40 ଦିନ ସତର୍କ ରହିବାକୁ ପରାମର୍ଶ। ଯଦି ଅନ୍ୟ ରାଜ୍ୟରେ ବଢ଼େ, ତେବେ ଆମ ରାଜ୍ୟରେ କିଛି ଦିନ ପରେ ବଢ଼ିବ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶ୍ୱକପ୍ ହକି ବେଳେ ଷ୍ଟାଡିୟମ ଭିତରେ ହେବ ଟେଷ୍ଟିଂ ବ୍ୟବସ୍ଥା। ବର୍ଷ ଆରମ୍ଭରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଭୋଗ ମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ କରି ଗତକାଲି ମଧ୍ୟାହ୍ନ ଭୋଗରୁ ନୀତିକାନ୍ତି ବନ୍ଦ। ବଡୁ ନିଯୋଗ ସହଯୋଗ କରୁନଥିବା ଅଭିଯୋଗ ଆଣିଲା ବ୍ରାହ୍ମଣ ନିଯୋଗ। ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ। ଦୀର୍ଘଦିନ ଅନୁପସ୍ଥିତ ରହିବାରୁ ମାଲକାନଗିରି ଜିଲ୍ଲାର 10 ଶିକ୍ଷକ ବହିଷ୍କୃତ। କାରଣ ଦର୍ଶାଅ ନୋଟିସ୍ ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ବହିଷ୍କାର କରିଥିବା ସୂଚନା। ଏମାନଙ୍କ ଅନୁପସ୍ଥିତି ନେଇ ଶିକ୍ଷା ଅଧିକାରୀ ବିଜ୍ଞାପନ ଦେଇଥିଲେ ବି କାର୍ଯ୍ୟରେ ଯୋଗ ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ମଝି ଆକାଶରେ କ୍ରାସ୍। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟ ମେନ୍ ବିଚ୍ରେ ଦୁର୍ଘଟଣା ପରେ ଖସି ପଡ଼ିଲେ ଦୁଇ ହେଲିକପ୍ଟର। ଚାରି ଜଣଙ୍କ ମୃତ୍ୟୁ, ତିନି ଗୁରୁତର। ଦୁଇ ହେଲିକପ୍ଟରରେ ଥିଲେ 13 ଜଣ। ପାଣି ମଝିରେ ଥିବା ଟାପୁରେ ଖସି ପଡ଼ିବାରୁ ଉଦ୍ଧାରରେ ସମସ୍ୟା।